ଆମେରିକାର ଭର୍ଜିନିଆର କ୍ୟାରି ଏଡୱାର୍ଡସ, ଯିଏ ମଜା ମଜାରେ ଚାଟ୍ ଜିପିଟିକୁ ଲଟେରୀ ନମ୍ବର ମାଗିଥିଲେ ଏବଂ ତାପରେ ଯାହା ଘଟିଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଆଇ ଚାଟବୋଟ୍ କ୍ୟାରିଙ୍କ ଭାଗ୍ୟ ବଦଳାଇ ଦେଇଛି। ସେ ସମ୍ପ୍ରତି ଭର୍ଜିନିଆ ଲଟେରୀ ପାୱାରବଲ୍ ଡ୍ରରେ ଅଂଶଗ୍ରହଣ କରିଥିଲେ ଏବଂ ଚାଟ୍ ଜିପିଟି ଦ୍ୱାରା ବାଛିଥିବା ନମ୍ବରଗୁଡ଼ିକ ତାଙ୍କୁ ମୁହୂର୍ତ୍ତକରେ କୋଟିପତି କରିଦେଇଛି। ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର 8 ତାରିଖରେ କ୍ୟାରି ଏକ ଲଟେରୀ ଖେଳିଥିଲେ। ଯେଉଁ ନମ୍ବରଗୁଡ଼ିକ ସେ ବାଛିଥିଲେ, ତାହା ତାଙ୍କୁ $50,000 ତଥା 4.4 ମିଲିୟନରୁ ଅଧିକ ପୁରସ୍କାର ମିଳିଛି। ମହିଳା ଜଣକ $1 ଖର୍ଚ୍ଚ କରି ପାୱାର ପ୍ଲେ ବିକଳ୍ପ ମଧ୍ୟ ନେଇଥିଲେ ଏବଂ ଭାଗ୍ୟ ଅନୁସାରେ ପୁରସ୍କାର 3 ଗୁଣ ବୃଦ୍ଧି ପାଇ $1.5 ଲକ୍ଷ ହୋଇଯାଇଥିଲା। କ୍ୟାରି ଭାବିଥିଲେ ଯେ କେହି ତାଙ୍କୁ ମଜା କରୁଛି, କିନ୍ତୁ ଯେତେବେଳେ ସତ ଜଣାପଡ଼ିଲା, ସେ ଆଶ୍ଚର୍ଯ୍ୟ ହୋଇଗଲେ। ଲୋକେ ଏତେ ବଡ଼ ରାଶି ଜିତିବା ପରେ ପ୍ରାୟତଃ କାର୍ ଏବଂ ପାର୍ଟିରେ ନିଜର ଟଙ୍କା ଖର୍ଚ୍ଚ କରୁଥିବା ବେଳେ କ୍ୟାରି ଏକ ନିଷ୍ପତ୍ତି ନେଇଥିଲେ, ଯାହା ସମସ୍ତଙ୍କ ଚିନ୍ତାଧାରାକୁ ବଦଳାଇ ଦେଇଛି। ସେ ଘୋଷଣା କରିଥିଲେ ଯେ ସେ ତାଙ୍କର ସମସ୍ତ ଜିତିଥିବା ଟଙ୍କା ଦାନ କରିବେ। କ୍ୟାରି କୁହନ୍ତି ଯେ ଏହା ଈଶ୍ୱରଙ୍କ ଆଶୀର୍ବାଦ ଏବଂ ସେ ଏହି ଟଙ୍କାକୁ ସମାଜର ଉନ୍ନତି ପାଇଁ ବ୍ୟବହାର କରିବେ। କ୍ୟାରି ପୁରସ୍କାର ଟଙ୍କାକୁ ତିନୋଟି ସଂଗଠନକୁ ଦାନ କରିବେ। ପ୍ରଥମଟି ହେଉଛି ଆସୋସିଏସନ ଫ୍ରଣ୍ଟୋ ଟେମ୍ପୋରାଲ ଡିଜେନେରେସନ, ଯାହା ତାଙ୍କ ସ୍ୱାମୀଙ୍କ ରୋଗ ଉପରେ ଗବେଷଣା କରେ। ଦ୍ୱିତୀୟଟି ହେଉଛି ସାଲୋମ ଫାର୍ମସ, ଯାହା ଅସହାୟମାନଙ୍କୁ ଖାଦ୍ୟ ଯୋଗାଏ ଏବଂ ତୃତୀୟଟି ହେଉଛି ନୌସେନା ସାମୁଦ୍ରିକ କର୍ପସ ରିଲିଫ ସୋସାଇଟି, ଯାହା ସାମରିକ କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ସାହାଯ୍ୟ କରିଥାଏ। ତେବେ ମହିଳା ଜଣକ କୁହନ୍ତି ଯେ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ସେ ଏହି ଲଟେରୀର ଏକ ବଡ଼ ପରିମାଣର ଟଙ୍କା ଜିତିଛନ୍ତି, ସେ ନିଷ୍ପତ୍ତି ନେଇଥିଲେ ଯେ ସେ ଏହାକୁ ନିଜ ପାଖରେ ରଖିବେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।